ହୀରାକୁଦ ଜଳଭଣ୍ଡାରର 25ଟି ଗେଟ୍ ଖୋଲାଯିବା ପରେ ମହାନଦୀରେ ଜଳପତନ ବଢ଼ିଛି। ପାଖାପାଖି 11ଟି ଜିଲ୍ଲା ପାଇଁ ବନ୍ୟା ପରିସ୍ଥିତି ଆଶଙ୍କା ସୃଷ୍ଟି ହୋଇଛି। ଏ ସମ୍ପର୍କରେ କ'ଣ କହିଛନ୍ତି ଡେପୁଟି ଏସ୍ଆରସି, ଆସନ୍ତୁ ଶୁଣିବା।
ସେଇଟା ଆସନ୍ତାକାଲି ସକାଳ ସୁଦ୍ଧା ମୁଣ୍ଡଳି ପାଖରେ ପ୍ରବାହିତ ହେବ ବୋଲି ଆମର ଫୋରକାଷ୍ଟ କରାଯାଇଛି WR department ତରଫରୁ। 8 ଲକ୍ଷ କ୍ୟୁସେକ୍ ପାଣି ଆସିଲେ ବିଶେଷ କ୍ଷତି ହେବାର କଥା ସମ୍ଭାବନା ନାହିଁ। ତାର କାରଣ ହେଉଛି ମହାନଦୀର ଜଳଧାରଣ କ୍ଷମତା ତାଠୁ ଅଧିକ, ଯଥେଷ୍ଟ ଅଧିକ। ତେବେ କେଉଁଠି କ'ଣ ପରିସ୍ଥିତି ଉପୁଜିପାରେ, ସେଥିପାଇଁ 11ଟା ଜିଲ୍ଲା, ଯେଉଁ ହୀରାକୁଦର ତଳମୁଣ୍ଡରେ ଯେଉଁ 11ଟି ଜିଲ୍ଲା ମହାନଦୀ କୂଳରେ ଅଛି, ସେ 11ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଗତକାଲି ସତର୍କ କରିଦିଆହେଇଛି ଏବଂ ତାଙ୍କୁ ବିଭିନ୍ନ କାର୍ଯ୍ୟ କରିବା ପାଇଁ, ଯେମିତି ତାଙ୍କର ତଳିଆ ଅଫିସର କର୍ମଚାରୀ ରହିଲେ ସେମାନଙ୍କୁ ସତର୍କ ରଖିବା ପାଇଁ, କଣ୍ଟ୍ରୋଲ ରୁମ୍ 24 ଘଣ୍ଟା ଯେମିତି ଚାଲିବ ସେଇଟା ଦେଖିବା ପାଇଁ, ଯଦି ସାଇକ୍ଲୋନ୍ ସେଲ୍ଟର, ଫ୍ଲଡ୍ ସେଲ୍ଟର ଅଛି ତାକୁ ରେଡ଼ି କରି ରଖିବା ପାଇଁ, କାଳେ କେଉଁଠି ଦରକାର ପଡ଼ିବ ତଳ ଲୋକଙ୍କୁ ଉଠାଇବା ପାଇଁ, ଯଦି ଦରକାର ପଡ଼ିଲା ଲୋକମାନଙ୍କୁ ଇଭାକୁଏଟ୍ କରିବେ ଏବଂ ତାଙ୍କୁ ଆଣି ରଖିବେ ଏବଂ ଖାଇବା ପିଇବା ବ୍ୟବସ୍ଥା କରିବେ, ଯଦି ରଖିଲେ ସେଠି ପୁଣି ହେଲ୍ଥ ଫ୍ୟାସିଲିଟି ଇତ୍ୟାଦି ସେଗୁଡ଼ାକ ସବୁ ଦେଖିବେ। ଏ ସମସ୍ତ ନିର୍ଦ୍ଦେଶ ଗତକାଲି ଏସ୍ଆର୍ସି ଦେଇଛନ୍ତି। ଏସ୍ଆର୍ସି ନିଜେ ମଧ୍ୟ ସମସ୍ତ ଜିଲ୍ଲାପାଳଙ୍କ ସହିତ, ଏଇ ଯେଉଁ 11ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ପର୍ସନାଲି କଥାବାର୍ତ୍ତା ହେଇଛନ୍ତି। ସାଳନ୍ଦୀରେ ସାମାନ୍ୟ ଅଧିକା ପାଣି ହେଇଛି। ତେବେ ସେଠି ଯାହା ଜିଲ୍ଲାପାଳଙ୍କ ସାଙ୍ଗେ ଆମେ କଥାବାର୍ତ୍ତା ହେଇଛୁ, ସେଠି ବେଶୀ କିଛି କ୍ଷତି ହେଇନି ବା ହବାର ନାହିଁ ବର୍ତ୍ତମାନ। ବୌଦ୍ଧରେ ଯେମିତି ଆପଣଙ୍କୁ କହିଲି ତ ଅଧିକା 8 ଲକ୍ଷ ପାଣି ହେଲେ ହବ ଏବଂ ତାର କିଛି ତଳିଆ ଅଞ୍ଚଳ ଅଛି, ଯେମିତିକି ଆମର ହରଭଙ୍ଗାର ଗୋଟେ ଅଞ୍ଚଳ, ଧଳପୁର ଇତ୍ୟାଦିର ଅଛି, ଟିକେ ଅଧିକ ପାଣି ହେଲେ କିଛି ଯାଏ। ସେମିତି ଅନ୍ୟ ଜିଲ୍ଲାରେ ମଧ୍ୟ ସାମାନ୍ୟ ଗୋଟେ ଦୁଇଟା ଗାଁ, ଯେମିତି କଟକର ଆମର ବାଙ୍କି ଅଞ୍ଚଳରେ ଗୋଟେ ଶୁଖୁଆପଡ଼ା ବୋଲି ଗୋଟିଏ ହାମଲେଟ୍ ଅଛି, ସେଟା ବିଲ ଭିତରେ ଅଛି, ସୋ ସେଇଟା ପ୍ରଭାବିତ ହେଇପାରେ। ସେଇଭଳି କେତେଟା ଛୋଟ ଛୋଟ ଗାଁକୁ ଛାଡ଼ିଦେଲେ ଆଉ ବିଶେଷ ପ୍ରଭାବିତ କେଉଁଠି ପ୍ରଭାବିତ ହେଇନି। ତେବେ ଜିଲ୍ଲା ପ୍ରଶାସନ ତାଙ୍କର ଏଇ ଯେଉଁ କେଉଁଠି କେଉଁଠି ଅଞ୍ଚଳ ପ୍ରଭାବିତ ହେଇପାରେ ତାକୁ ଦୃଷ୍ଟିରେ ରଖିଛନ୍ତି ଏବଂ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିଛନ୍ତି। ଆମର ଯେମିତି ଯେଉଁ ରହିଲା ମୁଣ୍ଡଳିର ତଳେ, ଯେଉଁ କଟକଠୁ ତଳେ ଯେଉଁ ରହିଲା 6ଟି ଜିଲ୍ଲା ପ୍ରାୟ, ଗୋଟେ ହେଲା ଆମର କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଖୋର୍ଦ୍ଧା, ପୁରୀ, ଏଇ 6ଟିରେ ବହୁତ ସମୟ ପାଣି ରହେ। ତା ଛଡ଼ା ଉପରେ ରହିଲା ଆମର ନୟାଗଡ଼ ଜିଲ୍ଲା ମଧ୍ୟ ଅଛି, ଅନ୍ୟ ଆଡ଼ୁ ପାଣି ପଳେଇ ଆସେ। ତା ସାଙ୍ଗରେ ଯେମିତି କହିଲି 11ଟା ଜିଲ୍ଲା ତ ପ୍ରଭାବିତ ହେବେ, ସେଥିରେ ବୌଦ୍ଧ ବି ରହିଛି, ଅନୁଗୁଳର କିଛି ଅଂଶ ରହିଛି, ଏଗୁଡ଼ାକ ସବୁ ରହିଛି। ନାଇଁ, ଭଦ୍ରକଟା ମହାନଦୀ ସିଷ୍ଟମରେ ଆସୁନି, ସେଟା ସାଳନ୍ଦୀ ସିଷ୍ଟମରେ ଆସୁଛି। ତେବେ ଏଇ ପରିସ୍ଥିତିକୁ ଦୃଷ୍ଟିରେ ରଖିକି ଆମର ଯେଉଁ SDRF, NDRF ସବୁ ବିଭିନ୍ନ ଜିଲ୍ଲାକୁ ଗତକାଲି ପଠାଯାଇଛି ଏବଂ ଆଜି ସକାଳୁ ମଧ୍ୟ ଯାଇଛନ୍ତି। NDRF ଆମର 3ଟା ଟିମ୍, ଜଗତସିଂହପୁରରେ ଗୋଟେ ଟିମ୍, କେନ୍ଦ୍ରାପଡ଼ାକୁ ଗୋଟେ ଟିମ୍, ଆଉ ପୁରୀରେ ପୂର୍ବରୁ ଗୋଟେ ଟିମ୍ ରହିଛନ୍ତି। ସୋ ଏମିତି 3ଟା ଟିମ୍। ଆଉ ଯାଜପୁର ପୁରୀକୁ ପୁଣି ଓଡ୍ରାଫର 2ଟା ଲେଖାଏଁ ଟିମ୍ ପଠାଯାଇଛି। ତା ଛଡ଼ା କଟକରେ ଆଉ ଖୋର୍ଦ୍ଧାରେ ଯଦି ଦରକାର ପଡ଼େ, ଖୋର୍ଦ୍ଧାରେ ଆମର ଭୁବନେଶ୍ୱରରେ ଓଡ୍ରାଫ ୟୁନିଟ୍ ଅଛି ଏବଂ କଟକରେ ଓଡ୍ରାଫର ମଧ୍ୟ ଆଉ ବାକି କିଛି ରହିଛନ୍ତି ଏବଂ NDRF unit ଅଛି। ତେଣୁ ଦରକାର ପଡ଼ିଲେ ସାଙ୍ଗେ ସାଙ୍ଗେ ନିୟୋଜିତ।